ଜୀବନ ନେଇଗଲା ବିରୂପା ନଦୀ। ବିରୂପାରେ ବୁଡ଼ି ଚାଲିଗଲା ପ୍ରାଣ। ଗାଧୋଇବାକୁ ଯାଇ ଫେରିଲେନି ଯୁବକ। ଦମକଳ ବାହିନୀ ଦ୍ୱାରା ଉଦ୍ଧାର ହେଲା ମୃତଦେହ। ବିରୂପା ନଦୀର କୁକୁଡ଼ାଙ୍ଗ ଘାଟକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଜପକୁଦ ଫାଣ୍ଡି କୁକୁଡ଼ାଡାଙ୍ଗ ଗ୍ରାମର ବିଭୁପ୍ରସାଦ କାନୁନଗୋ ଗତ ରବିବାର ମଧ୍ୟାହ୍ନରେ ବିରୂପା ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇବା ପରେ ନଦୀ ଭିତରେ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ 3 ଦିନ ହେବ ଖୋଜାଖୋଜି କରୁଥିଲେ। ତେବେ ଉପର ମୁଣ୍ଡରୁ ବିରୂପାର ଜଳସ୍ତର ହ୍ରାସ ପାଇବା ପରେ ମାହାଙ୍ଗା ଥାନା କୁକୁଡ଼ା ଜୟପୁର ଫାଣ୍ଡିଠାରୁ ଅଳ୍ପ ଦୂରରେ ଲାଟୁଆ ଗ୍ରାମ ନିକଟ ବିରୂପା ନଦୀ ପଠାରୁ ପାଣି ଭିତରେ ମୁହଁ ମାଡ଼ି ପଡ଼ିଥିବା ଅବସ୍ଥାରେ ବିଭୁଙ୍କ ଶବ ଉଦ୍ଧାର ହୋଇଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।